ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ତ ଆପଣମାନଙ୍କୁ ସେଇଟା ଆଗକୁ ଜଣେଇବି। ଦେଖିପାରୁଥିବେ ତ ଆମେ ମା, ମୁଁ, ଇଏ ଗୁଗୁ, ଆମେ ବାସ୍ ସେତିକି ଜଣ ଯାଇଛୁ। ତ କେଉଁଠିକି ଯାଉଛୁ, କ'ଣ କରୁଛୁ, କେତେ ମଜା କରୁଛୁ, ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖିପାରିବେ, ଜାଣିପାରିବେ। ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ ଗୁଗୁକୁ ତା ବାବା ଆଗରେ ବସିଛନ୍ତି। ଆପଣମାନେ ଏଇଥିରୁ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ନଡ଼ିଆ ଗଛ ଢେର ସାରା ଅଛି, ତ କୁଆଡ଼େ ଯାଉଛୁ ବୋଲି ଭାବୁଥିବେ ଆପଣମାନେ। ତ ନିଶ୍ଚିନ୍ତ ଭାବରେ ଭାବନ୍ତୁ, ମୋତେ ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ ଆମେ କୁଆଡ଼େ ଯାଉଛୁ। ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଭିଡ଼ିଓକୁ ଦେବି। ଆପଣମାନେ ଦେଖିବା ପାଇଁ ଜମା ଭୁଲିବେନି। ଆମେ ଏବେ ଆମ ଗାଡ଼ି ପାର୍କିଂରେ ରଖିଦେଇକି ଏବେ ବାହାରିଲୁ ମନ୍ଦିର ଯିବା ପାଇଁ। ତ ଏବେ ଆମେ ବସ୍ରେ ବସି ସାରିଛୁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ତ ମନ୍ଦିରକୁ ତ ସେଠି ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ମୁଁ ଏବେଠୁ ବି ଫୋନ୍ଟା ସୁଇଚ୍ ଅଫ୍ କରିଦେଇଛି। ତ ଚାଲନ୍ତୁ, ମୋତେ ଯେତେବେଳେ ସମୟ ହେବ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ମନ୍ଦିର ଯାଇକି ଫେରିଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ତ ଏବେ ମନ୍ଦିର ବୁଲିକି ଆସିଲୁଣି ହେରି। ଆମର ଏଇଠି ଯେଉଁ ଚପଲ ଷ୍ଟାଣ୍ଡ, ତ ସେଇଠି ବସିଛୁ। ଆକ୍ଚୁଆଲି ବହୁତ ଖରା ହେଉଛି, ତାପରେ ପିଲା ଧରିକି ଯିବା ତ ବହୁତ ମାନେ କାଠିକର ପାଠ, ବହୁତ ହଇରାଣ ବି ହେଇଯାଇଛୁ। ତ ସେଥିପାଇଁ ବେଶୀ ସମୟ ମୁଁ ରହିଲିନି ଭିତରେ, ତ ପଳେଇ ଆସିଲୁ ଆମେ। ଚାଲନ୍ତୁ, ମୁଁ ଏବେ ଦେଖେଇ ଦେଉଛି ମୋ ଚାରିଆଡ଼। ତ ମନ୍ଦିର ମାନେ ବଡ଼ ଦାଣ୍ଡରେ ଆମେ ଅଛୁ। ତ ମନ୍ଦିର ତା ସହିତ ଯେଉଁ ଆମର ସବୁ ବ୍ୟାରେଜ୍ ଗେଟ୍ ହେଇଛି, କ'ଣ ହେଇଛି, ତା ଭିତରେ ସବୁ କ'ଣ ନାହିଁ, କ'ଣ ହେଉଛି, ତ ସେସବୁ ଜିନିଷ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ଆପଣମାନେ ଏଇଠି ରହିକି ଆମ କଳା ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ, ଭାବି ନିଅନ୍ତୁ ମନରେ। ଆକ୍ଚୁଆଲି ଏତେ ପେଲା ଠେଲା, ଏତେ ପେଲା ଠେଲା ଯେ କହିବା କଥା ନାହିଁ। ତ ଗୁଗୁ ତ ପୁରା ଚେପା ହେଇଯାଇଛି। ତ ଆମେ ମାନେ ସମସ୍ତେ ପୁରା ପେଲା ଠେଲା ହେଇକି ତ ବହୁତ କଷ୍ଟ ଥିଲା। ଆକ୍ଚୁଆଲି ଆମେ ବି ଯାଇନଥାନ୍ତୁ, କେବଳ ତାଙ୍କ ମିଟିଂ ଥିଲା ବୋଲି ଆମେ ଗଲୁ। ତ ସେ ତାଙ୍କ ମିଟିଂକି ପଳେଇଲେ, ତ ଆମେ ମା ମୁଁ ଗଲୁ। ବହୁତ ହଇରାଣ ହେଇଯାଇଛୁ, ତ ସେଥିପାଇଁ ପଳେଇ ଆସିଲୁ। ଆଉ ଭାବିଲୁ ଯେ ନାଇଁ ରହିବୁନି, ତ ଦେଖିବା। ଆଉ ଏତେ ତ ଜଲ୍ଦି ଆମେ ପଳେଇ ଆସିଲୁଣି, ତାଙ୍କର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମିଟିଂ ଅଛି, ତ ଏତେ ସମୟ ଯାଏଁ କୁଆଡ଼େ ଯେଉଁ ଯିବୁ, କ'ଣ କରିବୁ, ତ ସେମିତି କିଛି ଭାବିନୁ। ତ ସେ କହିଥିଲେ କି ରୁମ୍ ନେଇଯିବ, ତ ଦେଖାଯାଉ କ'ଣ ହେଉଛି, ରୁମ୍ ନେଉଛୁ ନା ନାହିଁ କି କ'ଣ। ତ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ, କେତେ ସୁନ୍ଦର ମନ୍ଦିର ଆପଣମାନେ ଦେଖିପାରୁଥିବେ। ଠାକୁରଙ୍କୁ ତ ମାନେ ଦେଖିବାର ନାଁ ଗନ୍ଧ ନାହିଁ। ଏତେ ଦଳା ଚକଟା ପେଲା ଠେଲାରେ କ'ଣ ଦେଖିବ ଠାକୁରଙ୍କୁ, କ'ଣ ଟିକେ ଟିକେ ଦେଖିକି ଆସିବା କଥା ଠାକୁରଙ୍କୁ। ତାପରେ ବର୍ଷା ବି ହେଉଥିଲା। ପିଲା ଛୁଆଙ୍କୁ ତ ନେଇକି କେବେ ବି ଆପଣମାନେ କେହି ବି ଯାଆନ୍ତୁନି। ସେମାନେ ତ ଏକରେ ଚାଲିବେନି, ନିଜେ ଖାଇବେନି, ଆପଣମାନେ ବୁଲିବେ ନା ତାଙ୍କ କଥା ସବୁ ବୁଝିବେ। ପିଲା ଛୁଆଙ୍କୁ ନେଇକି କେବେ ବି ଯାଆନ୍ତୁନି। ମୁଁ ବି ତ ଭାବିଛି ଆଉ କେବେ ବି ଯିବିନି, ବହୁତ ହଇରାଣ ହେଇଗଲୁ।
ଚାଲନ୍ତୁ, ଏବେ ଆମ ଯିବା, ବାଟରେ ଆପଣମାନଙ୍କ ସହିତ କଥା ହେଉଛି। କେତେ ଏଇଟା? ଚାଲନ୍ତୁ, ଆମେ ଏବେ ଆମ ଗାଡ଼ି ପାଖକୁ ପଳେଇବା। ତ ଆମେ ଏବେ ବସ୍ରେ ବସି ସାରିଛୁ। ତ ଚାଲନ୍ତୁ, ବସ୍ ଏବେ ଛାଡ଼ିବ। ମୁଁ ଆମ ଗାଡ଼ି ପାଖକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଭୋକ ତ ଏବେ ଜୋର ପୁରା ହେଲାଣି। ତ ଆମେ ଏବେ ଆସିକି ହୋଟେଲରେ ବସିଲୁଣି। ଖାଇବା ଏବେ ଅଧା ଅଧି ଆମର ଷ୍ଟାର୍ଟ ହେଇଗଲାଣି। ତ ମୁଁ ଖାଇନି, ଆଉ ବାକି ଅନ୍ୟମାନେ ସମସ୍ତେ ଖାଇସାରିଲେଣି। ଆଉ ବାକି ଗୁଗୁ ତ ଦେଖିପାରୁଥିବେ ଖାଉଛି। ତ ସବୁ ତ ରାଗ ହେଇଥିଲା, ସେ କିଛି ବି ଖାଇଲାନି, କେବଳ ଖାଲି ଶୁଖିଲା ଭାତ, ତାପରେ ସାଲାଡ଼ ଟିକେ ଖାଉଛି। ସାଲାଡ଼ରେ ଖାଲି କାକୁଡ଼ି ଆଉ ମାଛ। ତ ଏଇଆ ସେ ଖାଇଲା, ମୋ 4-6 ଥର ଖାଇଦେଲା, ବାସ୍ ସେତିକି ହେଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି ଆପଣମାନେ ଦେଖିପାରିବେ ତ ସି ବିଚ୍ର ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି। ନିହାତି ଭାବରେ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ମୋତେ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ହିଁ ମୋତେ ଆଗକୁ ନେବ, ଆଉ ମୋତେ ତ ନିହାତି ସେଇଟା ହିଁ ଆବଶ୍ୟକ। ତ ରହୁଛି, ଜୟ ଜଗନ୍ନାଥ।